ବିଜେପି ହାତରେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଚିଠି। ଆରବିଆଇ ଓ ସରକାର ମଧ୍ୟରେ ଚାଲିଥିବା ବିବାଦର ନିଜ ପଲ୍ଲା ଭାରି କରିବାକୁ ଏହି ଚିଠିକୁ ଅସ୍ତ୍ର କରିପାରେ କେନ୍ଦ୍ର ସରକାର। ଏହାଛଡ଼ା ଆରବିଆଇ ଅଧିନିୟମର ଧାରା 7 ଲାଗୁ କରିବା ଉପରେ ମଧ୍ୟ ସରକାର ବିଚାର କରୁଛନ୍ତି, ଯାହା ଆରବିଆଇର ସ୍ୱାଧୀନତା ଉପରେ ହସ୍ତକ୍ଷେପ ବୋଲି ଚର୍ଚ୍ଚା ହେଉଛି।
ସରକାର ବନାମ ଆରବିଆଇ, ନେହେରୁଙ୍କ ଚିଠିକୁ ଅସ୍ତ୍ର କରିବ ସରକାର। ସରକାର ଓ ଭାରତୀୟ ରିଜର୍ଭ ବ୍ୟାଙ୍କ ମଧ୍ୟରେ ବିବାଦ ତେଜୁଛି। ଆରବିଆଇ ଗଭର୍ଣ୍ଣର ଉର୍ଜିତ ପଟେଲ ଓ ମୋଦି ସରକାରଙ୍କ ମଧ୍ୟରେ ତିକ୍ତତା ବଢୁଛି। ଏପରିକି ଉର୍ଜିତ ଇସ୍ତଫା ଦେବା କଥା ମଧ୍ୟ ଚର୍ଚ୍ଚାରେ ରହିଛି। ଅନ୍ୟପଟେ ଆରବିଆଇ ଅଧିନିୟମ 1934ର ଧାରା 7 ଲାଗୁ କରିବାକୁ କେନ୍ଦ୍ର ସରକାର ବିଚାର କରୁଛନ୍ତି। ଏହି ଧାରା ଲାଗୁ ହେଲେ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ମାନିବାକୁ ଆରବିଆଇ ବାଧ୍ୟ ହେବ। ଏପରି ସ୍ଥିତିରେ ନିଜ ପକ୍ଷକୁ ମଜବୁତ କରିବା ପାଇଁ ମୋଦି ସରକାର ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ନେହେରୁଙ୍କ ଚିଠିକୁ ଅସ୍ତ୍ର କରିପାରନ୍ତି। 1957 ମସିହାରେ ନେହେରୁ ଆରବିଆଇ ଗଭର୍ଣ୍ଣର ଆର୍ ବେନେଗଲ ରାମାରାଓଙ୍କୁ ଏକ ଚିଠି ଦେଇଥିଲେ, ଯେଉଁଥିରେ ଆରବିଆଇକୁ ପରାମର୍ଶ ଦେଇ ନେହେରୁ ଲେଖିଥିଲେ, ନୀତି ନିର୍ଦ୍ଧାରଣ କରିବା ସରକାରଙ୍କର କାମ। ଆରବିଆଇ ଏପରି ନିୟମ ଲାଗୁ କରିପାରିବ ନାହିଁ ଯାହା ସରକାର ବିରୋଧରେ ଯିବ। ଏପରିକି ମୁଦ୍ରା ନୀତି ମଧ୍ୟ ସରକାରଙ୍କ ବୃହତ ନୀତି ଉପରେ ନିର୍ଭର ହେବା ଉଚିତ। ଆରବିଆଇ ତାକୁ ଚ୍ୟାଲେଞ୍ଜ କରିପାରିବ ନାହିଁ। ନେହେରୁ ସରକାରଙ୍କ ପାଖରୁ ଏପରି ସ୍ପଷ୍ଟ ଚିଠି ମିଳିବା ପରେ ଆର୍ ବେନେଗଲ ରାମା ରାଓ ଇସ୍ତଫା ଦେଇଥିବା କୁହାଯାଏ। ସେହି ସମୟରେ କେନ୍ଦ୍ର ଅର୍ଥମନ୍ତ୍ରୀ ଟିଟି କୃଷ୍ଣମାଚାରୀ ରହିଥିଲେ। ତାଙ୍କ କିଛି ନୀତିକୁ ନେଇ ଆରବିଆଇ ସହ ସିଧାସଳଖ ବିବାଦ ଚାଲିଥିଲା। ସେହି ସମୟରେ ନିଜ ଅର୍ଥମନ୍ତ୍ରୀଙ୍କୁ ସମର୍ଥନ ଦେଇଥିଲେ ଜବାହରଲାଲ ନେହେରୁ। ତେବେ ସେହି ସମାନ ସ୍ଥିତି ଏବେ ଆରବିଆଇ ଗଭର୍ଣ୍ଣର ଉର୍ଜିତ ପଟେଲ ଓ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ମଧ୍ୟରେ ଦେଖାଦେଇଛି। ଏପରି ସମୟରେ ମୋଦି ସରକାର ନେହେରୁଙ୍କ ସନ୍ଦର୍ଭକୁ ନିଜ ପକ୍ଷକୁ ଶକ୍ତିଶାଳୀ କରିବା ପାଇଁ ବ୍ୟବହାର କରିପାରେ। ମିଳିଥିବା ସୂଚନା ଅନୁସାରେ ଆରବିଆଇର କିଛି ନଗଦ ରାଶି ସରକାରଙ୍କୁ ଦେବାକୁ କେନ୍ଦ୍ର ସରକାର କହିଥିଲେ, ଯାହାକୁ ଆରବିଆଇ ମନା କରିବା ପରେ ସରକାର ଆରବିଆଇ ବିବାଦ ତେଜିବାରେ ଲାଗିଛି। Bureau report, Kanak news.
Modi ସରକାର ଆରବିଆଇ ବିବାଦ ଏବେ ଚର୍ଚ୍ଚାରେ ରହିଛି। ତେବେ କେନ୍ଦ୍ର ସରକାର ଓ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ବିବାଦ ଦେଶ ପାଇଁ ନୂଆ ନୁହେଁ। ପ୍ରାୟ ସବୁ ସରକାରଙ୍କ ଶାସନ ସମୟରେ ଏପରି ବିବାଦ ଦେଖାଦେଇଛି। ନରସିଂହା ରାଓ ଓ ଅଟଳ ବିହାରୀ ବାଜପେୟୀଙ୍କୁ ଛାଡ଼ି ଜବାହରଲାଲ ନେହେରୁ, ଇନ୍ଦିରା ଗାନ୍ଧୀଠାରୁ ଆରମ୍ଭ କରି ମନମୋହନ ସରକାର ଯାଏ ବିବାଦ ରହିଥିଲା। ଆସନ୍ତୁ ନଜର ପକାଇବା ସରକାର ଓ ଆରବିଆଇର ବିବାଦ ଉପରେ। ବିନିମୟ ମୂଲ୍ୟକୁ ନେଇ ସରକାରଙ୍କ ସହ ବିବାଦ ହେବାରୁ ଇସ୍ତଫା ଦେଇଥିଲେ। ବ୍ୟାଙ୍କର କୌଣସି ନୋଟରେ ସେ ଦସ୍ତଖତ କରିନଥିଲେ। ତେବେ ବେନେଗଲ ରାମାରାଓ କେନ୍ଦ୍ର ଅର୍ଥମନ୍ତ୍ରୀ ଟିଟି କୃଷ୍ଣମାଚାରୀ ଆରବିଆଇ କାର୍ଯ୍ୟକଳାପରେ ହସ୍ତକ୍ଷେପ କରିବାରୁ ବିବାଦ ହୋଇଥିଲା। 7 ବର୍ଷ ଆରବିଆଇ ଗଭର୍ଣ୍ଣର ଥିବାବେଳେ ବେନେଗଲ ରାମାରାଓ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କୁ ଚିଠି ଲେଖି ଅର୍ଥମନ୍ତ୍ରୀଙ୍କ ବିରୋଧରେ ଫେରାଦ ମଧ୍ୟ ହୋଇଥିଲେ। ତେବେ ତିକ୍ତତା ବଢ଼ିବାରୁ ଜାନୁଆରୀ 7 ତାରିଖ 1957ରେ ପଦରୁ ଇସ୍ତଫା ଦେଇଥିଲେ ସର୍ ବେନେଗଲ ରାମାରାଓ। ସେହିପରି ଏସ୍ ଜଗନ୍ନାଥନ ଇନ୍ଦିରା ଗାନ୍ଧୀଙ୍କ ଶାସନ ସମୟରେ କ୍ରେଡିଟ୍ ଲିମିଟ୍ ବଢ଼ାଇବାକୁ ନେଇ ଆରବିଆଇ ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ ଏକ ପ୍ରକାର ବିବାଦ ଉପୁଜିଥିଲା। ତେବେ RBI governor S Jagannathan credit limit ବଢ଼ାଇବାକୁ ମନା କରିଦେଇଥିଲେ। 1975 ମସିହା ମେ 19ରେ ଇସ୍ତଫା ଦେଇଥିଲେ ଏସ୍ ଜଗନ୍ନାଥନ। ସେହିପରି ଜନତା ସରକାର ଶାସନ ସମୟରେ ପ୍ରଧାନମନ୍ତ୍ରୀ ମୋରାରଜୀ ଦେଶାଇ ଅର୍ଥମନ୍ତ୍ରୀ ଧୀରୁଭାଇ ପଟେଲ ହଟାଇବାକୁ ଉଦ୍ୟମ କରିଥିଲେ। 1977 ମସିହା ମେ 2 ତାରିଖରେ ଆର୍ ପୁରୀ ପଦରୁ ଇସ୍ତଫା ଦେଇଥିଲେ କେ ଆର୍ ପୁରୀ। ତେବେ ସେହିପରି ମନମୋହନ ସିଂ, ପ୍ରଣବ ମୁଖାର୍ଜୀ ଅର୍ଥମନ୍ତ୍ରୀ ଥିବାବେଳେ ମନମୋହନ ସିଂ ଗଭର୍ଣ୍ଣର ପଦବୀରୁ ଇସ୍ତଫା ଦେବାକୁ ଚାହିଁଥିଲେ। ଇନ୍ଦିରା ଗାନ୍ଧୀଙ୍କ ପରାମର୍ଶ କ୍ରମେ ପଦବୀରେ ରହିଥିଲେ ମନମୋହନ ସିଂ। ରାଜୀବ ଗାନ୍ଧୀ ମନମୋହନ ସିଂଙ୍କୁ ପ୍ଲାନିଂ କମିଶନକୁ ପଠାଇ ଦେଇଥିଲେ। ଅଧିକ ଲାଭାଂଶ ବାଣ୍ଟିବାକୁ ନେଇ କେନ୍ଦ୍ର ସରକାର ସହ ବିବାଦ ହୋଇଥିଲା।
ତେବେ 1990 ମସିହାରେ ଅର୍ଥମନ୍ତ୍ରୀ ଯଶୱନ୍ତ ସିହ୍ନାଙ୍କ ସହ ବିବାଦ ପରେ ପଦବୀରୁ ଇସ୍ତଫା ଦେଇଥିଲେ ରାମନାରାୟଣ ମଲହୋତ୍ରା। ସେହିପରି ଆରବିଆଇର ପୂର୍ବତନ ଗଭର୍ଣ୍ଣର ୱାଇଭି ରେଡ୍ଡୀଙ୍କ କାର୍ଯ୍ୟକାଳ ଗୋଟିଏ ପ୍ରକାର ହଙ୍ଗାମାଦାର ଥିଲା। ସରକାର ଘରୋଇ ବ୍ୟାଙ୍କରେ ଏଫଡିଆଇ ସୀମା ବୃଦ୍ଧିକୁ ବିରୋଧ କରିଥିଲେ ୱାଇଭି ରେଡ୍ଡୀ। ବିଦେଶୀ ପୁଞ୍ଜିନିବେଶ, ସୁଧ ଦରକୁ ନେଇ ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କ ସହ ମତଭେଦ ହୋଇଥିଲା ୱାଇଭି ରେଡ୍ଡୀଙ୍କର। ଡି ସୁବାରାଓଙ୍କ କଥା ଯଦି କହିବା, ସରକାର ଫାଇନାନ୍ସିଆଲ ଷ୍ଟାବିଲିଟି ଡେଭଲପମେଣ୍ଟ କମିଶନ ଗଠନକୁ ମଧ୍ୟ ବିରୋଧ କରିଥିଲେ ଡି ସୁବାରାଓ। ସୁଧ ଦର, ଅନ୍ୟାନ୍ୟ ପ୍ରସଙ୍ଗକୁ ନେଇ ଅର୍ଥମନ୍ତ୍ରୀ ଚିଦାମ୍ବରମଙ୍କ ସହ ମତଭେଦ ହୋଇଥିଲା ଡି ସୁବାରାଓଙ୍କର। ସୁଧ ଦର କମାଇବା ଚାପକୁ ବିରୋଧ କରିଥିଲେ ରଘୁରାମ ରାଜନ। ଅସହିଷ୍ଣୁତା, ମେକ୍ ଇନ୍ ଇଣ୍ଡିଆ ଭଳି ପ୍ରସଙ୍ଗରେ ବୟାନ ଦେଇ ସରକାରଙ୍କ ଅଡୁଆ ବଢ଼ାଇଥିଲେ ରଘୁରାମ ରାଜନ।